Hello everyone, welcome or welcome back to my another mini vlog. ତ ଆମେ ଯାଇଥିଲୁ ଆଜି ଆଦ୍ୟାଶକ୍ତି ମନ୍ଦିର। ଆଉ ଦେଖନ୍ତୁ, ମନ୍ଦିର ପାଖରେ ଯେଉଁ ନନା ପୂଜା କରନ୍ତି, ନନାଙ୍କ ପାଖରେ କେତିକି ଭିଡ଼। କାହିଁକିନା ଆମେ ମିଷ୍ଟି ମାମାକୁ ନେଇକି ଆସିଥିଲୁ ଟିକେ ନଜର କଟେଇବା ପାଇଁ। ମିଷ୍ଟି ମାମାକୁ ମାସର 10 ଥର ଆମେ ଫୁଙ୍କେଇବାକୁ ନେଇକି ଆସୁ, କାହିଁକିନା ତାକୁ ସବୁବେଳେ ନଜର ଦୃଷ୍ଟି ହୁଏ ଆଉ ଏଇଠି ହିଁ ଛାଡ଼ିଯାଏ। ସେଠୁ ଫୁଙ୍କେଇ ସାରିବା ପରେ ଆମେ ଟିକେ ପଳେଇ ଆସିଥିଲୁ ମିଷ୍ଟିର ଗୋଟେ ସୁଜ୍ ନେବା ପାଇଁ। ଆଉ ତାକୁ ତା ବାବା ଟିକେ ଚଷମା ପିନ୍ଧେଇ ଦେଉଛନ୍ତି, କାହିଁକିନା ଯେହେତୁ ଥଣ୍ଡା ବାହାରେ ବହୁତ ଅଛି, ଆଖିରୁ ପାଣି ଗଡ଼ିବ, ସେଥିପାଇଁ ସେ କାଢ଼ି ଫୋପାଡ଼ି ଦେଉଛି। କଷ୍ଟେ ମଷ୍ଟେ ତାକୁ ପିନ୍ଧେଇକି ଆମେ ଟିକେ ପଳେଇ ଆସିଥିଲୁ ଚା ପିଇବା ପାଇଁ। ଆଉ ଏଇ ଟି ଷ୍ଟଲ୍ରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆଉ ଏଇ ଟି ଷ୍ଟଲ୍ଟା ବି ୟମ୍ ଚାଇନିଜ୍ ଯେଉଁ ରେଷ୍ଟୁରାଣ୍ଟର ଓନର୍ ହିଁ କରିଛନ୍ତି। ସେପଟେ ରେଷ୍ଟୁରାଣ୍ଟ, ଏପଟେ ଯେହେତୁ ଥଣ୍ଡା ଦିନ, ସେଥିପାଇଁ ଟି ଷ୍ଟଲ୍ଟା ବି ବନେଇଛନ୍ତି ୟମ୍ ଚାଇନିଜ୍ ସାଇଡ଼୍ଟା। ଚାଏ ଚସ୍କା ୱିଥ୍ ବନ୍ ମସ୍କା, ଯେଉଁଟାକି ହଜବେଣ୍ଡ ମୋର ଝଟପଟ ଅର୍ଡ଼ର କରିଦେଇଥିଲେ। ଆଉ ଆମ ବାଲେଶ୍ୱର ସାଇଡ଼୍ରେ ତ ଫୁଲ୍ ଥଣ୍ଡା ଅଛି, ମାନେ ଏମିତି ଲାଗୁଛି କି ଯେମିତି ବରଫ ପଡ଼ିବ ସିରିୟସଲି। ତ ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ କଫି ପିଇବା ପାଇଁ। ଆଉ ମିଷ୍ଟି ମାମାକୁ ସବୁ ପିନ୍ଧେଇ ପାନ୍ଧେଇ ସାରିଲା ପରେ ସେ ତ ବୁଲ ବୁଲ କରିବାକୁ ଭାରି ଖୁସି। ଆଉ ମୋତେ ଗୋଟେ ବଢ଼ିଆ ଜିନିଷ ଭଲ ଲାଗେ ୟମ୍ ଚାଇନିଜ୍ର, ତାଙ୍କର ଯିଏ ଓନର୍, ସିଏ ସବୁବେଳେ ତାଙ୍କ ଷ୍ଟାଫ୍ମାନଙ୍କୁ ହେଲ୍ପ କରନ୍ତି, କୋଅପରେଟ୍ ବହୁତ କରନ୍ତି। ଆଉ ସେ ଏତେ ଭଲ, ଆସିକି ଆମ ସହିତ ବି କଥା ହୁଅନ୍ତି ଆମେ ଯେତେବେଳେ ବସିଥାଉ। ଆଉ ମିଷ୍ଟିର ବାବା ଏଇଠି ମିଷ୍ଟିକୁ କହୁଛନ୍ତି, କଫି ପିଇବା କି? ତୁ କଫି ତୁ କ'ଣ ପିଇବୁ ଦେଖ। ସିଏ ତ ଯାହା ଜାଣିଛି, ଯାହା ହଉ, ଆଉ କନ୍ଦାକଟା କରୁନି, ତା ନଜରଟା ବି କଟିଯାଇଛି। ତ ଏବେ ଆମର ଫିଲ୍ଟରିଂ କଫିଟା ଆସିଗଲା ଆଉ ତା ସହିତ ଆମର ବନ୍ଟା ବି ଆସିଗଲା, ଯେଉଁଟାକି ପୁରା ବଟରରେ ହିଁ ରୋଷ୍ଟ ହେଇଥିଲା, ଫୁଲ୍ ଅଫ୍ ବଟର୍। ତ ଆମେ ଆଉ ଡେରି ନକରି ବନ୍ ସହିତ ମାନେ ଆମର କଫିଟା, ଫିଲ୍ଟରିଂ ବାଲା କଫିଟା ପିଇ ନେଲୁ। ବହୁତ ୟମି ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଏବେ ଚାଲ ଘରକୁ। ବାପରେ, କି ଥଣ୍ଡା, କି ପବନ! ବାଲେଶ୍ୱରଟା ମୋତେ ଲାଗୁଛି କାଶ୍ମୀର ହେଇଯିବ। ଆଉ ମିଷ୍ଟିର ବାବା କ'ଣ କହୁଛନ୍ତି ଜାଣିଛନ୍ତି? ମୋତେ କହୁଛନ୍ତି, ମୁଁ ଆଜି କଫି କି ଚାହା ପିଇବାକୁ ଗଲିନି, କ'ଣ ପାଇଁ ଜାଣିଛ? ତମକୁ ଟିକେ ନେଇକି ଆସିବି ବୋଲି। ନା ନା, ମୋ ହଜବେଣ୍ଡଟା ସତରେ ବହୁତ ପ୍ୟାରା, ବହୁତ କ୍ୟୁଟ୍, ବହୁତ ଭଲ ମଣିଷ, ଫୁଲ୍ ଅଫ୍ ସପୋର୍ଟିଭ୍ ମଣିଷ। ହଉ ଠିକ୍ ଅଛି, ସେସବୁ ଛାଡ଼ନ୍ତୁ। ସାମ୍ନାରେ ଦେଖନ୍ତୁ, ଆମ ବାଲେଶ୍ୱର ନା ଏଇଟା କାଶ୍ମୀର? ସିରିୟସଲି, ମାନେ ଏତେ ଥଣ୍ଡା, ଧୂଆଁ ଉଡ଼ୁଛି। ତାପରେ ଆମେ ଟିକେ ପଳେଇ ଆସିଲୁ, ମାଇଣ୍ଡ ସେଟ୍ କରିକି ଆସିନଥିଲୁ, ବଟ୍ ଆମେ ଟିକେ ପଳେଇ ଆସିଲୁ ଏମିତି ବୁଲତେ ବୁଲତେ ମୋମୋ ଖାଇବା ପାଇଁ। ତ ଥଣ୍ଡା ଦିନରେ ମୋମୋର ଯେଉଁ ଟେଷ୍ଟ, ଓହୋ, କାହିଁ କହୁଛନ୍ତି। ତ ମୋର ଗରମା ଗରମ ଫ୍ରାଏଡ଼୍ ବାଲା ମୋମୋ ଆସିଗଲା। ଖାଇ ପିଇ ଦେଇ ଘରକୁ ପଳେଇଥିଲୁ। ଘରେ ଯାଇ ଦେଖେ ତ ତା ଆଈମା ଆସିଯାଇଛନ୍ତି, କାହିଁକିନା ତା ଆଈମା ଆଉ ତା ଜେଜେମାଙ୍କୁ ରାତିରେ ଯାତ୍ରା ଦେଖିବାର ଥିଲା। Thank you for watching.